ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ୬ ଜଣ ଛାତ୍ରୀ ଏକା ସାଙ୍ଗରେ ଚେତାଶୂନ୍ୟ ହେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବର୍ତ୍ତମାନ ଡାକ୍ତର କହିଛନ୍ତି। 2 ଦିନ ପୂର୍ବରୁ ଏହିଭଳି ଭାବରେ ଛାତ୍ରୀମାନେ ପାଠ ପଢୁଥିବା ସମୟରେ ହଠାତ୍ ଅଚେତ ହୋଇଯାଇଥିଲେ। ଅଧିକ ଖବର ନେବାରୁ ଜଣାଗଲା ଯେ କ୍ଲାସରୁମ୍ରେ ବସିବା ପାଇଁ ମାତ୍ର 40ଟି ସିଟ୍ ଥିବାବେଳେ ଏଠାରେ ପଢୁଛନ୍ତି 92 ଜଣ ଛାତ୍ରଛାତ୍ରୀ, ଯାହାପାଇଁ ବାରମ୍ବାର ଛାତ୍ରଛାତ୍ରୀମାନେ ଅଣନିଶ୍ୱାସୀ ହୋଇ ଏଭଳି ଅବସ୍ଥାର ସମ୍ମୁଖୀନ ହେଉଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପଟେ ଏହା ରକ୍ତଚାପ କାରଣ ପାଇଁ ଘଟୁଥିବା ଡାକ୍ତର କହିଛନ୍ତି।
ପରୀକ୍ଷା ଚାପ ନା ମଧ୍ୟାହ୍ନ ଭୋଜନ ସମୟ ହୋଇଥିଲା, କିନ୍ତୁ କୌଣସି ଶିକ୍ଷକ ମଧ୍ୟ ସେ ପର୍ଯ୍ୟନ୍ତ କିଛି ତାଗିଦ କରିନଥିଲେ। କିନ୍ତୁ ହଠାତ୍ କି ଜଣକ ପରେ ଜଣେ ଛାତ୍ରୀ ଚେତାଶୂନ୍ୟ ହୋଇକି ପଡ଼ିଥିଲେ ଏବଂ ବର୍ତ୍ତମାନ ଅଛନ୍ତି ମେଡିକାଲରେ। ୬ ଜଣ ଛାତ୍ରୀ ଆଜି ମେଡିକାଲ ଆଡମିସନ ହୋଇଛନ୍ତି।
ଏବେ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେମାନଙ୍କର ଏବେ ରିକଭରି ହେଇସାରିଲାଣି। ଆସିବା ସମୟରେ ସେମାନଙ୍କର ବ୍ଲଡ଼ ପ୍ରେସର ଲୋ ଥିଲା, ଫଲ୍ ହେଇଥିଲା, ତାଙ୍କର ହାର୍ଟ ପାଲପିଟେସନ୍ କିଛି ଛାତ୍ରୀମାନଙ୍କର ଥିଲା। 2 ଜଣ ଛାତ୍ରୀ 2 ଦିନ ଆଗରୁ ଆଡ଼ମିସନ୍ ହେଇଥିଲେ, ବାକି ଛାତ୍ରୀ ଆଜି ନୂଆ ଆସିଛନ୍ତି। ସେ 2 ଜଣ ଛାତ୍ରୀଙ୍କୁ ଆମେ 2 ଦିନ ଆଗରୁ କହିଥିଲୁ ରେଷ୍ଟ ନେବା ପାଇଁ, ସେମାନେ ରେଷ୍ଟ ନ ନେଇକି ଯେହେତୁ ସ୍କୁଲ ଆସିଥିଲେ, ସେମାନଙ୍କର ଆଜି ପୁଣି ସେଇ ଜିନିଷଟା ବାହାରିଛି।
ରେଷ୍ଟ ନେବାକୁ ମାନେ ଆଗରୁ ବି ବୋଧେ ପୂର୍ବରୁ କିଛି ସମୟ ପାଇଁ ଆସିଥିଲେ, ଆଡମିସନ ହେଇଥିଲେ।
ନିଶ୍ଚୟ ସେ ଆସିଥିଲେ 2 ଦିନ ଆଗରୁ। 2 ଜଣ ଛାତ୍ରୀ ଆସିଥିଲେ ସମସ୍ତ ଏଇ 6 ଜଣଙ୍କ ମଧ୍ୟରୁ 2 ଜଣ ଆସିଥିଲେ 2 ଦିନ ଆଗରୁ।
କ'ଣ ହେଇଥିଲା ସେତେବେଳେ ଯୋଉ ଆସିଥିଲେ?
ସେଇ ସେମ୍ ଜିନିଷ ହେଇଥିଲା, ସେ ବ୍ଲଡ଼ ପ୍ରେସର ଫଲ୍ କରିଥିଲା, ଆଉ ତାଙ୍କ ଭିତରୁ ଜଣେ ଛାତ୍ରୀଙ୍କର ହାର୍ଟ ପାଲପିଟେସନ୍ ଟିକେ ରହୁଥିଲା।
ୟାର କାରଣ କ'ଣ ହେଇପାରେ ଜାଣିବା ମାନେ ଭାବୁଛନ୍ତି କି ସ୍କୁଲରେ କ'ଣ କିଛି ବ୍ୟବସ୍ଥା ଖାଇନାହାନ୍ତି, ଚୁପଚାପ ପାଠ ତ ପଢୁଥିଲେ, କେମିତି କ'ଣ ହଠାତ୍ କେମିତି ହେବାର କାରଣ କ'ଣ, କେମିତି ହେଲେ ଏଇଭଳିଆ ଅବସ୍ଥା ହୁଏ ଗୋଟେ ଛାତ୍ର?
ନର୍ଭସ୍। ହଁ, ନିଶ୍ଚୟ ଭାବରେ ଆଗ ଜଣେ ଛାତ୍ରୀ ଆସିଥିଲା, ତାର ଅଧଘଣ୍ଟା ପରେ ଆଉ 2 ଜଣ, ତାର ଅଧଘଣ୍ଟା ପରେ ଆଉ 2 ଜଣ, ତାପରେ ଆଉ ଜଣେ ଆସିଲା। ତ ମୋର ଯାହା କହିବା କଥା କି ସେ ଷ୍ଟାର୍ଟିଂରେ ଯିଏ ପ୍ରଥମ ଛାତ୍ରୀ ଆସିଥିଲା, ତାର ନିଶ୍ଚୟ ଭାବରେ ସିଏ ତାର ଖାଇବା ପିଇବା ଠିକ୍ ରହିନି, ତା ଯୋଉ ବ୍ଲଡ଼ ପ୍ରେସର ଫଲ୍ କରିଛି, ସେଥିପାଇଁ ସେ ଚେତାଶୂନ୍ୟ ହରେଇଛି। ତାପରେ ନେକ୍ସଟ ଛାତ୍ରୀମାନେ ତାକୁ ଦେଖିବା ଫଳରେ ହେଇଛି। ଆମର ମେଡ଼ିକାଲ ଟର୍ମରେ ଗୋଟେ ଥାଏ କି ଆମର କହନ୍ତି କି ତାଙ୍କର ଗୋଟେ ନର୍ଭସନେସ୍ ଯୋଉଟା ଥାଏ, ମାସ୍ ହିଷ୍ଟ୍ରିଆ ଗୋଟେ ସେ ଟର୍ମ ଅଛି। ଜଣକୁ ଦେଖିଲା ପରେ ଆମକୁ ଲାଗେ କି ଆମର ସେଇ ଜିନିଷଟା ସିମ୍ପଟମଟା ଅଛି। କି ଯଦି ଆମେ ଗୋଟେ ଛୋଟ ରୁମ୍ରେ ଥିବା, ଆମେ ଲାଗିବ 3-4 ଜଣ ବେହୋସ ହେଲାଣି, ଆଉ 2 ଜଣଙ୍କୁ ବି ଲାଗିବ ମୋତେ ବି ସେମିତି ଲାଗୁଛି, ମୋତେ ବି ବାନ୍ତି ବାନ୍ତି ଲାଗୁଛି। ତ ଅନ୍ୟମାନଙ୍କର ସିମ୍ପଟମ୍ ସେଇଆ, ନର୍ଭସନେସ୍ରୁ ଏସବୁ ହେଇଛି। ନର୍ଭସନେସ୍ ଆମର ବ୍ଲଡ଼ ପ୍ରେସର ଫଲ୍ କରିଛି, ହାର୍ଟ ରେଟ୍ ବଢ଼ିଛି, ତାହା ଯୋଗୁଁ ସେମାନଙ୍କୁ ଲାଗିଛି ଆମେ ନିଶ୍ୱାସ ନେଇପାରୁନୁ, ଆମର ଚେତାଶୂନ୍ୟ ହେଇଯାଉଛି, ଆମ ହାତ ଝିମଝିମ ହେଇଯାଉଛି, ଏମିତି ସବୁ ଲାଗିଛି।
ତାଙ୍କ ସେ ଝିଅ କହିବା ଯେ ମୋର ସାର୍ ଫୋନ୍ କଲେ, ଆମର ଓଟି ସାର୍ ଯିଏ ସେ ଫୋନ୍ କଲେ, କହିଲେ, "ସୁମିତ ସାର୍, ଆପଣଙ୍କ ଝିଅ ଅସୁସ୍ଥ ଅଛନ୍ତି, ତାଙ୍କୁ ମେଡ଼ିକାଲ ନେଇକି ଆମେ ଯାଉଛୁ, ଆପଣ ଆସନ୍ତୁ।" ସେଠୁ ମୁଁ ସାଙ୍ଗେ ସାଙ୍ଗେ ଘରୁ ଆସିଲି। ମୁଁ ସାର୍ଙ୍କୁ, ସାର୍, ଆଉ କ'ଣ କେମିତି କ'ଣ ଆମ ଝିଅ କ'ଣ ମୁଣ୍ଡ ଫୁଣ୍ଡ ବୁଲେଇଲା, ନିଶ୍ୱାସ ପ୍ରଶ୍ୱାସ ଟିକେ କ'ଣ ନେବାରେ ଆଣିବାରେ କିଛି ଅସୁବିଧା ହେଲା, ଆଉ କିଛି ତ କିଛି ହେଇନି। ଆଉ ତ ଝିଅକୁ ପଚାରିଲି, ଝିଅ, କ'ଣ କେମିତି କ'ଣ ଦେହ ହେଲା? ଝିଅ କହିଲା, ନାହିଁ ବାପା, ଏମିତି ଗରମ ଯୋଗୁଁ ଆଉ ସ୍କୁଲ ଝରକା ପୁରା ବନ୍ଦ ଥିଲା, ତାପରେ ଆମେ ଦେଖିଲୁ ଯେ ଧୂଆଁ ବାହାରୁଛି। ଆମେ ସାର୍ଙ୍କୁ, ସାର୍, ଆମେ ପଦାକୁ ପଳଉଛୁ, ଦେହ ହାତ ଭଲ ଲାଗୁନି। ସାର୍ କହିଲେ, ବସ, କିଛି ହେବନି। ତା ପୁନର୍ବାର କିଛି ସମୟ ଗଲା ପରେ ଆମ ଦେହ ଅସୁସ୍ଥ ହେଲା, ଆମେ ମୁଣ୍ଡ ଫୁଣ୍ଡ ବୁଲେଇଲା, ଆମେ ତଳେ ପଡ଼ିଗଲୁ। ପଡ଼ିଲା ପରେ ସାର୍ ଆମକୁ ଧରିକି ମେଡ଼ିକାଲ ଆସିଲେ। ଆମେ ଏଇଟା ଭଲ ଲାଗିଲା, ଯେହେତୁ ଆମେ ଗାର୍ଡ଼ିଆନ୍ ନାହୁଁ ସ୍କୁଲରେ, ଆମେ ଯେହେତୁ ସ୍କୁଲ ତରଫରୁ ଛାଡ଼ିଛୁ, ସାର୍ମାନେ ଯେହେତୁ ମେଡ଼ିକାଲ ନେଇକି ପିଲାକୁ ଆସିଛନ୍ତି ଆଉ ଯେହେତୁ ଆଡ଼ମିସନ୍ କରିଛନ୍ତି, ଆମକୁ ଦେଖିବାକୁ ଭଲ ଖୁସି ଲାଗିଲା। ସେଟା ଯେହେତୁ ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି। ତାପରେ ଆସି ଆମେ ଯେହେତୁ ପହଞ୍ଚିଲୁ, ଆମେ ଆସି ପହଞ୍ଚିଲା ପରେ ସାର୍ ତାଙ୍କୁ କହିଲେ, ଆପଣଙ୍କ ଗାର୍ଡ଼ିଆନ୍ ଆସିଲେନି, ଆମେ ଏବେ ଯାଉଛୁ, ଆପଣ ପିଲାଙ୍କୁ ଦାୟିତ୍ୱ ଟିକେ ରଖନ୍ତୁ। ମୁଁ କହିଲି, ଆଜ୍ଞା ଠିକ୍ ଅଛି, ଆପଣ ଯାଆନ୍ତୁ। ଡ୍ୟୁଟି ସରିଲା ପରେ
ବର୍ତ୍ତମାନ ସ୍ଥିତି କ'ଣ ଅଛି? ଝିଅ ମାନେ ଦେଖା କଲେଣି ଝିଅ ସ୍ଥିତି?
ହଁ, ଦେଖା କଲେନି, ପୁରା ଝିଅ ଟିକେ କଥା ସବୁ କହୁଛନ୍ତି।
ଯୋଉ କହୁଛନ୍ତି ପୂର୍ବ ସମୟରେ ଧୂଆଁ ବାଜିଥିଲା, ସେ ପାଖରେ କ'ଣ ସେମିତି ଝିଅ କହୁଥିଲା ରୋଷେଇବାସ ଚାଲିଛି?
ନାଇଁ, ରୋଷେଇ ମୁଁ ବି ଯାଇଥିଲି ତା ପୁନର୍ବାର, ତା ପରଦିନ ଯାଇଥିଲି ଯେ ଦେଖିଲି ଯେ ଅଳିଆ ସେଠି ଅଳିଆ କ'ଣ ପୋଡ଼ା ହେଇଥିଲା ଏ ସ୍କୁଲ ସାମ୍ନା କବାଟ ପାଖରେ, ଯେଉଁ ଟିକେ ଆମର ଅଛି ପାଚେରୀ କରେ ପୋଡ଼ା ହେଇଥିଲା।
କ୍ଲାସରୁମରେ। ବାରମ୍ବାର ଛାତ୍ରୀମାନଙ୍କ ମେଡିକାଲ ଆସିବା ନିଶ୍ଚିତ ଭାବରେ ଏକ ବଡ଼ ଉଚ୍ଚ ବିଦ୍ୟାଳୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଶିବସୁନ୍ଦର, କନକ ନ୍ୟୁଜ୍।